ବିଜୁବାବୁଙ୍କ ରେକର୍ଡ ଭାଙ୍ଗିବେ ନବୀନ ବାବୁ। 1990 ମସିହାରେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଜନତା ଦଳ 123 ଆସନ ପାଇଥିଲେ, କିନ୍ତୁ ଏହି ରେକର୍ଡ ନବୀନଙ୍କ ନେତୃତ୍ୱରେ 2024ରେ ଭାଙ୍ଗିବାକୁ ଯାଉଛି। 2024 ନିର୍ବାଚନ ଫଳାଫଳକୁ ନେଇ ଏମିତି କିଛି ଆକଳନ କରିଛନ୍ତି ବିଜେଡି ସାଂସଦ ସୁଜିତ କୁମାର। ବିଜେଡି 120ଟି ଆସନ ପାଇବ ବୋଲି ସେ ପୂର୍ବରୁ ଆକଳନ କରିଥିଲେ। ହେଲେ ନବୀନଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି, ତେଣୁ ଆସନ ସଂଖ୍ୟା ବଢ଼ିବ ବୋଲି ସେ କହିଛନ୍ତି। ପୂର୍ବତନ ସାଂସଦ ଅର୍କକେଶରୀ ଦେଓ ବିଜେପିରେ ମିଶିବା ପ୍ରସଙ୍ଗକୁ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏହାର କୌଣସି ପ୍ରଭାବ ବିଜେଡି ଉପରେ ପଡ଼ିବ ନାହିଁ, ବରଂ ପଶ୍ଚିମ ଓଡ଼ିଶାରେ 2019ରେ ଲୋକସଭା କ୍ଷେତ୍ରରେ ଯାହା ଫଳ ହୋଇଥିଲା, ଏଥର ଓଲଟା ହେବ ବୋଲି ସାଂସଦ ସୁଜିତ କୁମାର କହିଛନ୍ତି। 2019 ମସିହାରେ ପଶ୍ଚିମ ଓଡ଼ିଶାରେ ବିଜେପି 5ଟି ଲୋକସଭା ଆସନ ଜିତିଥିଲା। ଏଥର ତାହା ବିଜେଡି ସପକ୍ଷରେ ଯିବ ବୋଲି ସୁଜିତ କୁମାର କହିଛନ୍ତି। କେବଳ ଏତିକି ନୁହେଁ, 2019 ତୁଳନାରେ 2024 ନିର୍ବାଚନରେ ବିଜେଡି ଅଧିକ ସଂଖ୍ୟକ ମହିଳାଙ୍କୁ ପ୍ରାର୍ଥୀ କରିପାରେ ବୋଲି ସେ ଆଶା କରୁଛନ୍ତି।
ପୂର୍ବତନ ସାଂସଦ ଅର୍କକେଶରୀ ଦେଓ ଗତକାଲି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆଉ କଳାହାଣ୍ଡିରୁ ଯେହେତୁ ଆସୁଛନ୍ତି, ତେଣୁ କଳାହାଣ୍ଡି ରାଜନୀତି ଏବେ ସରଗରମ ହେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ସାଂସଦ ଡକ୍ଟର ସୁଜିତ କୁମାର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣ ଜାଣିଛନ୍ତି, ଇଲେକ୍ସନ୍ ଆସିଲେ ଅନେକ ନେତା ଆସନ୍ତି ଆଉ ଅନେକ ନେତା ବି ଯାଆନ୍ତି। ଅର୍କକେଶରୀ ଦେଓ ସେ ପୂର୍ବତନ ସାଂସଦ ଥିଲେ, ବିଜୁ ଜନତା ଦଳ ସହିତ ଜଡ଼ିତ ଥିଲେ ଆଉ ବିଜୁ ଜନତା ଦଳରୁ ସାଂସଦ ଥିଲେ। ଏବେ ସିଏ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆର କୌଣସି ଇମ୍ପାକ୍ଟ କଳାହାଣ୍ଡି ରାଜନୀତିରେ ଆପଣ ଦେଖୁଛନ୍ତି?
ନା, ୟାର କିଛି ପ୍ରଭାବ ପଡ଼ିବନି। ଦେଖନ୍ତୁ, ସେ 2019 ପରଠୁ ବିଜେଡ଼ି ସହିତ ସେମିତି କିଛି ତାଙ୍କର ଯୋଗାଯୋଗ ନଥିଲା କି ସେ ବିଜେଡ଼ିର କୌଣସି ମିଟିଂ ସଭା ଇଏକୁ ଆସୁ ବି ନଥିଲେ। ଆଉ 2014ରୁ 19 ଯେତେବେଳେ ସେ ସାଂସଦ ଥିଲେ, ତାଙ୍କର କାର୍ଯ୍ୟକଳାପ ବି ମୁଁ କହିବି ଅତି ନୈରାଶ୍ୟଜନକ ଥିଲା। ଲୋକଙ୍କ ସହିତ ତାଙ୍କର କିଛି ଯୋଗାଯୋଗ ନଥିଲା। ତେଣୁ ସେ ବିଜେପିକୁ ଯାଇଛନ୍ତି ସତ, ଗଣତନ୍ତ୍ରରେ ଯେକୌଣସି ଦଳକୁ ଯିବାର ତାଙ୍କର ଅଧିକାର ଅଛି, ତେଣୁ ସେ ଯାଇଛନ୍ତି। ଆଉ ମୁଁ ତାଙ୍କୁ ମୋର ଶୁଭେଚ୍ଛା ଜଣାଉଛି, କିନ୍ତୁ ତାର ପ୍ରଭାବ ବିଜେଡ଼ି ଉପରେ କିଛି ପଡ଼ିବ ନାହିଁ।
ଆଚ୍ଛା, ଦ୍ୱିତୀୟ କଥା, ଆପଣ ଯଦି ଦେଖିବେ, ଯେହେତୁ ଇଲେକ୍ସନ୍ ପାଖେଇ ଆସିଲାଣି, ଏବେ ଦଳ ଡିଆଁ ସବୁ ଚାଲିଛି, କିନ୍ତୁ ଆପଣ ପୂର୍ବରୁ ଯଦି ଆପଣ ଦେଖିବେ, ଗୋଟେ ଆକଳନ କରିଥିଲେ 2024 ନିର୍ବାଚନକୁ ନେଇକି ଯେ ବିଜୁ ଜନତା ଦଳ ଯେଉଁ ଫିଗର 2019ରେ ପାଇଥିଲା, ତାଠୁ ଆପଣ ଅଧିକ 118 ପାଖାପାଖି ଆପଣ ଆକଳନ କରୁଥିଲେ, 120 କହୁଥିଲେ। ଏବେ ଯେହେତୁ ପାଖେଇ ଆସିଲାଣି ଇଲେକ୍ସନ୍, ଆପଣଙ୍କର ଯେଉଁ ଆକଳନ ଥିଲା ସେଇ ରେଟିଂରେ ଅଛି ନା ଉପର ତଳ ହେଉଛି?
ମୋର ଆନାଲିସିସ୍ ମୁଁ ଯେଉଁ କରିଥିଲି ପ୍ରାୟ 2 ମାସ ତଳେ, ଏବେ ସେଇଟା ଆଉ ବଢ଼ିଯାଇଛି। ଏବେ ମୁଁ କହିବି, ଯେଉଁ 1990 ମସିହାରେ ବିଜୁବାବୁ 123 ସିଟ୍ ପାଇଥିଲେ, ଆସନ ଜିତିଥିଲେ ଯେତେବେଳେ ଜନତା ଦଳ, ଏବେ ତାଠୁ ବି ଅଧିକ ବିଜେଡ଼ି ପାଇବ। କେବଳ କହିବା ପାଇଁ ମୁଁ ଏଇଟା କହୁନି, ମୁଁ ଆନାଲିସିସ୍ରେ ବିଶ୍ୱାସ କରେ। ଆଉ କାହିଁକିନା ଲୋକଙ୍କର ଗ୍ରହଣୀୟ ଯେତେ ଥିଲା ବିଜେଡ଼ି ପ୍ରତି 2-3 ମାସ ତଳେ, ଏବେ ସେଇଟା ଆଉ ବହୁତ ବଢ଼ିଯାଇଛି। ତେଣୁ ମୁଁ ଭାବୁଛି ଆମେ ସେ 123 ରେକର୍ଡ଼କୁ ବି ଭାଙ୍ଗିବୁ ଏବେ। ଯେହେତୁ ବିଜେଡ଼ି ଲୋକଙ୍କ ପାଖକୁ ଯାଏ ଦୁଇଟା ମୁଦ୍ଦା ନେଇକି। ଗୋଟିଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି। ଆଜି 25 ବର୍ଷ, ପ୍ରାୟ 24 ବର୍ଷ ସେ ମୁଖ୍ୟମନ୍ତ୍ରୀ ରହିଲା ପରେ ବି ତାଙ୍କର ଭାବମୂର୍ତ୍ତିରେ ତିଳେ ମାତ୍ର ଇଏ ଆସିନି, ଦାଗ ଲାଗିନି। ଦ୍ୱିତୀୟ ହେଉଛି ବିକାଶର ମୁଦ୍ଦା। ଆଉ ଏଇ ବିକାଶ ଧାରା ଆଉ ଅଧିକରୁ ଅଧିକ ହେବ ଆଗାମୀ ଦିନରେ। ତେଣୁ ଲୋକମାନେ ନବୀନ ବାବୁଙ୍କର ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ ମଡ଼େଲ, ଯେଉଁ ଓଡ଼ିଶା ମଡ଼େଲ ଅଫ୍ ଗଭର୍ଣ୍ଣାନ୍ସ, ଏଇଟାକୁ ସ୍ୱୀକୃତି ଦେଇଛନ୍ତି, ୟା ଉପରେ ବିଶ୍ୱାସ ରଖିଛନ୍ତି। ଏବେ ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ। ଦେଖନ୍ତୁ, ଗତ ସପ୍ତାହରେ ଆମେ ପାର୍ଲାମେଣ୍ଟରେ ୱିମେନ୍ ରିଜର୍ଭେସନ୍ ବିଲ୍ ପାସ୍ କଲୁ, ଗୋଟେ ହିଷ୍ଟୋରିକ୍ ବିଲ୍। ସ୍ପେଶାଲ ସେସନ୍ ଡକାହେଇଥିଲା ତା ପାଇଁ। ନିହାତି ସବୁ ରାଜନୈତିକ ଦଳମାନେ ଶ୍ରେୟ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ପାର୍ଲାମେଣ୍ଟରେ ଏ ବିଷୟରେ କହିଥିଲି, ଯଦି ଗୋଟିଏ ଦଳ ଯଦି ସତରେ ଯଦି ଆମେ ଅନବାୟସ୍ଡ ହେଇକି ଯଦି ଆମେ ୟାକୁ ଦେଖିବା, ତାହେଲେ ବିଜେଡ଼ି ସବୁଠୁ ଅଧିକ ଶ୍ରେୟ ନେବାର ଯୋଗ୍ୟ। କାହିଁକି ମୁଁ ଆପଣଙ୍କୁ କହିବି। 92 ମସିହାରେ ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, 93 ମସିହାରେ 73rd 74th amendment ଆସିଲା ଆମର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, ଯାହାଦ୍ୱାରା ତ୍ରିସ୍ତରୀୟ ପଞ୍ଚାୟତି ରାଜକୁ ପ୍ରାଧାନ୍ୟ ଦିଆହେଲା ଆଉ 74th amendment ଦ୍ୱାରା ଆପଣ ଅର୍ବାନ୍ ଲୋକାଲ୍ ବଡ଼ିଜକୁ ପ୍ରାଧାନ୍ୟ ଦିଆହେଲା। ତା ପୂର୍ବରୁ 1992ରେ 33% ରିଜର୍ଭେସନ୍ ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁବାବୁ ମହିଳାମାନଙ୍କୁ।
ଥ୍ରୀ ଟାୟାର ପଞ୍ଚାୟତି ରାଜରେ, ଯେଉଁଟାକି ଭାରତବର୍ଷରେ ପ୍ରଥମ। ସେଇଟାକୁ ବଢ଼େଇକି ନବୀନ ବାବୁ 2010-11 ମସିହାରେ ତାକୁ 50% କଲେ। 2012 ଅର୍ବାନ୍ ଇଲେକ୍ସନରେ ତାକୁ 50% କଲେ। କେବଳ ସେତିକି ନୁହେଁ, ଡିସେମ୍ବର 2018 ମସିହାରେ ନଭେମ୍ବରରେ ବିଧାନସଭାରେ ପାରିତ ହେଲା ସର୍ବସମ୍ମତି କ୍ରମେ। 2018 ଡିସେମ୍ବରରେ 22ଟି ଦଳ ପଠାଇଲେ ସେ ପ୍ରତିନିଧି ଦଳ, ଆମର ଦଳର ପାର୍ଟିର ସିନିୟର ଲିଡର୍ସ ଲିଡ୍ କରିକି ଯାଇଥିଲେ। 22ଟି ପଲିଟିକାଲ ପାର୍ଟିଜ ଲିଡର୍ସକୁ ଦେଖା କଲେ, କେମିତି ଗୋଟେ କନସେନସସ୍ ହେବ ୱିମେନ୍ ରିଜର୍ଭେସନ୍ ବିଲ୍ ଉପରେ, ସେ ଉପରେ ଆଲୋଚନା କଲେ। ଗତ ନିର୍ବାଚନରେ 7ଟି ଲୋକସଭା ଆସନ ଦେଇଥିଲେ ମହିଳାଙ୍କୁ, 33% ରିଜର୍ଭେସନ୍ ନାହିଁ। ତେଣୁ ରିଜର୍ଭେସନ୍, ତେଣୁ ଆମେ ଚାର, ଆମେ 5ଟା ଜିତିଲୁ। ମାନେ ଆମର ଲୋକସଭା ବିଜେଡ଼ିରେ ଯେତେ ଆମେ ଅଛି ସାଂସଦଙ୍କ ସଂଖ୍ୟା, ତାର 42% ଆମର ମହିଳା ସାଂସଦ। ତେଣୁ ମୋର କହିବାର କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ ଆଉ ତାଙ୍କର ଯେଉଁ ମାନେ focus only on governance, focus only on empowering women, focus on empowering youth, ସେଟାକୁ ଦେଖିକି ଲୋକ ଆମକୁ ଭୋଟ ଦେବେ।
ଓକେ, ଆପଣ ଯେଉଁ ଏଇ ମହିଳା ସଂରକ୍ଷଣ କଥା ଉଠେଇଲେ, ଆଉ ବିଜୁ ଜନତା ଦଳ, ବିଜେଡ଼ି ସୁପ୍ରିମୋ ଯେହେତୁ ବହୁ ପୂର୍ବରୁ ଏ ବାବଦରେ ଷ୍ଟେପ୍ ନେଇଛନ୍ତି, ଏବେ ଗୋଟେ ଆସିଛି କି ସମୟ ଯେଉଁ 33% ବର୍ତ୍ତମାନ ଆଇନ ମାନେ ସେଟା ପାରିତ ହେଇଛି, କିନ୍ତୁ କାର୍ଯ୍ୟକାରୀ ହେବା ପାଇଁ ଟାଇମିଂ କଥା କୁହାଯାଉଛି, କିନ୍ତୁ ବିଜେଡ଼ି ସେ ଟାଇମିଂ ଅପେକ୍ଷା ନ କରିପାରେ?
ଆମେ କୌଣସି ବିଲ୍କୁ ଆମେ ଅପେକ୍ଷା କରିନଥିଲୁ। 2019 ତ କିଛି ବିଲ୍ ବି ନଥିଲା। ତଥାପି ମୁଖ୍ୟମନ୍ତ୍ରୀ କହିଲେ, ନାଇଁ, I believe in women empowerment, ତେଣୁ ମୁଁ ମହିଳାଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ମୁଁ ନୋମିନେଟ୍ କରିବି ଇଲେକ୍ସନ୍ ନିର୍ବାଚନ ପାଇଁ। ଏବେ ଯେଉଁଟା ପାସ୍ ହେଇଛି ବିଲ୍, ଏଇଟା ମାନେ କାର୍ଯ୍ୟକାରୀ ହେଇପାରେ 2029ରେ, ସେଇଟା ବି ସେ ବିଗ୍ if, ମାନେ ପସିବିଲିଟି ଅଛି, ହେଇପାରେ, ଆଉ ବି ଡେରି ହେଇପାରେ। ତେଣୁ ଏଇଟା ମୁଁ ତ କହିବି ଏଇଟା ଗୋଟେ ନିର୍ବାଚନୀ ଗୋଟେ ଗିମିକ୍ ବିଜେପିର, ଆଉ ମହିଳା ଭୋଟକୁ ହାତେଇବା ପାଇଁ ବିଜେପି ଏଇଟା ଗୋଟେ ଆଣିଛି। ଏଇଟା ଗୋଟେ post dated cheque on a failing bank ଯେଉଁଟା କୁହାହେଉଛି। ସେ ବ୍ୟାଙ୍କ ରହିବ ନା ନାହିଁ ଜଣା ନାହିଁ, ସେ ବ୍ୟାଙ୍କ ନାଁରେ ଗୋଟେ ପୋଷ୍ଟ ଡେଟେଡ୍ ଚେକ୍ ଦିଆହେଇଛି।
ଅଫିସରେ ତାହେଲେ ମହିଳା ବିଲ୍ ମାନେ ଅଲଗା କୋଉଠି ଲାଗୁ ନ ହଉ ନ ହଉ, ଏଠି ଓଡ଼ିଶାରେ ସମ୍ଭାବନା
ନିହାତି ନିହାତି ଅଧିକରୁ ଅଧିକ ସଂଖ୍ୟାରେ ମହିଳାମାନଙ୍କୁ ବିଧାନସଭା ଏବଂ ଲୋକସଭାରେ ଟିକଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ।
ଓକେ, ମୋର ସାର୍ ପଶ୍ଚିମ ଓଡ଼ିଶାକୁ ନେଇକି ପ୍ରଶ୍ନ ଆପଣଙ୍କୁ ରହିବ, କାରଣ ଆପଣ ଦେଖିଲେ 2019ରେ 5ଟି ଯାକ ଲୋକସଭା ଯେଉଁ ଇଲେକ୍ସନ ସିଟ୍ ରହିଛି, ଭାରତୀୟ ଜନତା ପାର୍ଟି ହାତେଇ ନେଇଥିଲା। ଏଥର କ'ଣ ଆପଣଙ୍କୁ ଲାଗୁଛି, କ'ଣ ପଶ୍ଚିମ ଓଡ଼ିଶାରେ ହେବ?
ଏଥର ପୁରା ଉଲ୍ଟା ହେବ। ଏଥର ପଶ୍ଚିମ ଓଡ଼ିଶାର 5ଟି ଆସନ, ଲୋକସଭା ଆସନରେ ବିଜେଡ଼ି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ। ଏଥିପାଇଁ ମୁଁ କହୁଛି, କାହିଁକିନା ଯେଉଁ ପ୍ରଦର୍ଶନ ଅଛି, ଯେଉଁ ପରଫର୍ମାନ୍ସ ଅଛି, ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ, ମୁଁ ବ୍ୟକ୍ତିଗତ ଭାବେ ସେ 5 ଜଣ ସାଂସଦଙ୍କୁ ମୁଁ ବହୁତ ଭଲ ଭାବେ ଜାଣିଛି, ତାଙ୍କୁ ବହୁତ ସମ୍ମାନ କରେ, କିନ୍ତୁ ତାଙ୍କର ପରଫର୍ମାନ୍ସ ଯଦି ଆଜ୍ ଏନ୍ MP ଆମେ ଦେଖିବା, ମୁଁ କହିବି ଅତି ନୈରାଶ୍ୟଜନକ। ସେମାନେ ପଶ୍ଚିମ ଓଡ଼ିଶାର ସ୍ୱର ଦିଲ୍ଲୀରେ ଉଠେଇ ନାହାନ୍ତି।
ଓକେ, ଆପଣଙ୍କୁ ନେଇକି ଗୋଟେ ମୋର ପ୍ରଶ୍ନ ରହିବ। ଆପଣ ଜାଣିଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁଠି ଯେଉଁଠି ଲୋକସଭାରେ ଯେଉଁମାନଙ୍କୁ କ୍ୟାଣ୍ଡିଡେଟ୍ କରିବେ ତାଙ୍କୁ ନେଇକି ପ୍ରୋଜେକ୍ଟ କରାଯାଉଛି। ଆଉ ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଆପଣଙ୍କ କଥା ବର୍ତ୍ତମାନ କଳାହାଣ୍ଡି ଲୋକସଭା ଆସନ ନେଇକି ଚର୍ଚ୍ଚା ଚାଲିଛି, କଳାହାଣ୍ଡିଠୁ ଆରମ୍ଭ କରିକି ରାଜଧାନୀ ପର୍ଯ୍ୟନ୍ତ।
ମୁଁ ଆଜ୍ଞା ଦେଖନ୍ତୁ, ଏ ବିଷୟରେ କିଛି କହିପାରିବିନି, ଆଉ ମୁଁ ଜାଣିନି ବି ଚର୍ଚ୍ଚା ଚାଲିଛି ନା ନାହିଁ। ମୁଁ ସବୁବେଳେ କହି ଆସିଛି, ମୁଁ ବିଜେଡ଼ିର ଜଣେ ଶୃଙ୍ଖଳିତ କର୍ମୀ। ଯେଉଁ ଦାୟିତ୍ୱ ଯେତେବେଳେ ପାର୍ଟି ଦେଇଛି, ମୁଁ ପୁରା ମନ ଦେଇକି ସେଇ କାମ କରିଛି। ଆଉ ମୁଁ କେବେ ମୁଖ୍ୟମନ୍ତ୍ରୀଙ୍କୁ ମାନେ ରାଜ୍ୟସଭା ପାଇଁ ବି ଅନୁରୋଧ କରିନଥିଲି। ସେ ମୋ କାମ ଦେଖିକି, ପାର୍ଟି ପ୍ରତି ମୋର ଲୟାଲ୍ଟି, ମୋର ଡେଡିକେସନ୍ ଦେଖିକି ମୋତେ ରାଜ୍ୟସଭା ପଠାଇଥିଲେ। କାଲି ଯଦି ସେ ଆଉ କେଉଁ ଦାୟିତ୍ୱ ଦେବେ, ତାହେଲେ ବି ସେଇଟା ମୋ ପାଇଁ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଯାହା ଇଚ୍ଛା ସେଇଟା ଆମ ପାଇଁ ମାନେ it's a direction, ତେଣୁ ଆମେ ମାନିବାକୁ ପଡ଼ିବ। ତେଣୁ ଯାହା ସେ କହିବେ ସେଇଟାକୁ କଲେ ସମୟ ବହୁତ ଅଛି, ଏବେ ସେ ବିଷୟରେ ମୁଁ ଭାବୁଛି କଳ୍ପନା କରିବା ଠିକ୍ ହେବନି।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ ସାଂସଦ ସୁଜିତ କୁମାରଙ୍କ ସହିତ ଆଲୋଚନା କରୁଥିଲୁ, ବିଶେଷ କରିକି କଳାହାଣ୍ଡି ରାଜନୀତି ଏବେ ଚଳଚଞ୍ଚଳ ହେଇଛି, ସେ ସମ୍ପର୍କରେ ତାଙ୍କର ମତାମତ ରଖୁଥିଲେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।